ଶିକ୍ଷା ଜୀବନର ମାନଦଣ୍ଡ। ସମୟକୁ ଗୁରୁତ୍ୱ ଦେଇ ଆମ ସଂସ୍କୃତି ଓ ପରମ୍ପରାକୁ ପ୍ରାଧାନ୍ୟ ଦେବା ସହ ଗୁରୁ ପୂଜାକୁ ପ୍ରାଧାନ୍ୟ ଦେଉଥିବା ବିଦ୍ୟାର୍ଥୀମାନଙ୍କ ପରିଶ୍ରମ ବୃଥା ନାହିଁ ବୋଲି ଆଜିର କଳ୍ପନା ଦେବୀ ଆବାସିକ ମହାବିଦ୍ୟାଳୟର ପାଳିତ ହେଉଥିବା ସପ୍ତମ ବାର୍ଷିକ ଉତ୍ସବରେ ବକ୍ତାମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପଣ୍ଡିତ ଦୈତାରୀ ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ରୂପେ ଜିତେନ୍ଦ୍ର ବାରିକ, ଶୈଳବାଳା କଲେଜର ଅଧ୍ୟାପକ, ମୁଖ୍ୟ ବକ୍ତା କଳ୍ପନା ଦେବୀ କଲେଜର ଉପାଧ୍ୟକ୍ଷ ଏବଂ ସମ୍ମାନିତ ଅତିଥି ଭାବରେ ଆଡଭୋକେଟ୍ ରାମଚନ୍ଦ୍ର ରାୟ ନିଜର ବକ୍ତବ୍ୟ ସ୍ଥଳରେ ସାମାଜିକ ବିକାଶ ଓ ଆମ ସଂସ୍କୃତିର ସୁରକ୍ଷା ନିମନ୍ତେ ବିଦ୍ୟାର୍ଥୀ ଓ ଗୁରୁଙ୍କ ଭୂମିକା ବର୍ଣ୍ଣନା କରିଥିଲେ। ସଭା ମେମ୍ବର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ଅନୁଷ୍ଠାନର ଶୁଭେଚ୍ଛୁ ସ୍ୱର୍ଗତ ବିଷ୍ଣୁ ସେଠୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଂଗ୍ରାମୀ ଶାରଦା ପ୍ରସାଦ ରାୟ ଓ ମାତା କମଳା କୁମାରୀ ରାୟ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଆବାସିକ ମହାବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ଆଡଭୋକେଟ୍ ମହେଶ ଚନ୍ଦ୍ର ରାୟ ନିଜ ସମ୍ଭାଷଣରେ ଦୀର୍ଘ 7 ବର୍ଷ ଧରି ଏହି ମହାବିଦ୍ୟାଳୟକୁ କିପରି ପ୍ରଗତି ପଥରେ ଆଗେଇ ନେଇଛନ୍ତି ଏବଂ କେଉଁ କେଉଁ ବିଦ୍ୟାର୍ଥୀମାନେ ଏଠାରୁ ଅଧ୍ୟୟନ କରି ଓଡ଼ିଶା, ଓଡ଼ିଶା ବାହାରେ ସୁନାମ ଅର୍ଜନ କରିଛନ୍ତି, ଏ ପ୍ରସଙ୍ଗରେ ଉପସ୍ଥାପନ କରିବା ସହ ଗୁରୁ ପୂଜା ଆବଶ୍ୟକତା ଓ ହୃଦୟଙ୍ଗମ କରି ନିଜ ଅଧ୍ୟୟନ କରୁଥିବା ଦୁଇ ଗୁରୁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଓ ଶ୍ରୀଯୁକ୍ତ ସୁରେନ୍ଦ୍ର ବେଜଙ୍କୁ ଆଦର୍ଶ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇ ନିଜକୁ ଧନ୍ୟମନେ କରିଛନ୍ତି। କୃତି ବିଦ୍ୟାର୍ଥୀମାନଙ୍କୁ ସମ୍ମାନିତ କରାଇ ନିଜକୁ ଧନ୍ୟମନେ କରିଛନ୍ତି। କୃତି ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଦେବା ସହ ଆଡଭୋକେଟ୍ ରାୟ ଧନ୍ୟବାଦ ପରେ ସଭା ସାଙ୍ଗ ହୋଇଥିଲା।
ମୁଁ ଜଣେ ଆଡ଼ଭୋକେଟ୍ ମହେଶ ଚନ୍ଦ୍ର ରାୟ। ବାପା ମୋର ସ୍ୱର୍ଗତ ଶାରଦା ପ୍ରସାଦ ରାୟ, ଯିଏକି ସଂଗ୍ରାମୀ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ଆଜି ଏ କଳ୍ପନା ଦେବୀ ବିଜ୍ଞାନ ଆବାସିକ ମହାବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଥିରେ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଅଛନ୍ତି। ବିଶେଷ କରି ଶିକ୍ଷାବିତମାନେ ହିଁ ଉପସ୍ଥିତ ଅଛନ୍ତି। ସେଥିରେ ପଣ୍ଡିତ ଦୈତାରୀ ମହାପାତ୍ର, ଯିଏକି ସଭାପତିତ୍ୱ କରି ମୋତେ ବହୁତ ସହଯୋଗ କରିଛନ୍ତି। ତ ବିଶେଷ କରି ଆକର୍ଷଣ ହେଉଛି ମୋର ଯେଉଁ 8-9 ବର୍ଷ, 10 ବର୍ଷ ଭିତରେ ମୁଁ ଯେଉଁ ପାଠ ପଢ଼ୁଥିଲି, ଯେଉଁ ଗୁରୁ, ସେ ଗୁରୁ ଦୁଇ ଜଣଙ୍କୁ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେବି, ଏ ସ୍ୱପ୍ନ ମୋର ଥିଲା, କିନ୍ତୁ ଆଜି ସାକାର ହେଇଛି। ଗୁରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଏବଂ ଗୁରୁ ଶ୍ରୀ ସୁରେନ୍ଦ୍ର ବେଜ, ସେ ଯାହା ହଉ ମୋର ଡାକରାରେ ସେ ବହୁତ ସୁଦୂରରୁ ଆସିକି, ବହୁତ ଦୂରରୁ ଆସିକି, 35-40 କିଲୋମିଟର ଦୂରରୁ ଆସିକି ମୋ ପାଖରେ ପହଞ୍ଚି ପାରିଲେ, ମୋତେ ଆଶୀର୍ବାଦ ଦେଲେ। ତା ସାଙ୍ଗେ ସାଙ୍ଗେ 100 କିଲୋମିଟର ଦୂରରୁ ଆଉ ଜଣେ ଗୁରୁ ଆସିଲେ, ଯେ ମୁଖ୍ୟ ଅତିଥି ଭାବରେ, ଯିଏକି ଶୈଳବାଳା ମହାବିଦ୍ୟାଳୟର ଗଣିତ ବିଭାଗର ଜଣେ ଅଧ୍ୟାପକ ଜିତେନ୍ଦ୍ର ବାରିକ ସାର୍। ସେ ଆସି ଏ ପିଲାମାନଙ୍କୁ ବହୁତ ଉପଦେଶ ଦେଲେ, ପିଲାମାନେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ, ଶିକ୍ଷା ବା ଗୁରୁ ବା ବିଦ୍ୟାର୍ଥୀ ବା ଗୁରୁ ଭିତରେ ଯେଉଁ ପରମ୍ପରା ତାହା କେମିତି ହେବା ଦରକାର, ସେ ତାହା ଆଜି ପିଲାମାନଙ୍କୁ ଶିକ୍ଷା ଦେଲେ।
Myself Iti Pushpa Raut. I am a plus 2 Science College, Kalpana Devi. I belongs from 7th ବାର୍ଷିକ ଉତ୍ସବ ପାଳନ ହେଉଛି। ଏଠାରେ ଆମେ ବହୁତ ଖୁସି ଅଛୁ। ଏଠାରେ ଆମେ second year and first ଇୟର୍ର ଛାତ୍ର ଏବଂ ଛାତ୍ରୀ ସବୁ ଉପସ୍ଥିତ ଅଛୁ ଏବଂ ଗାର୍ଡ଼ିଆନ୍ ମାନେ ଏବଂ ଆମର ଚିଫ୍ ଗେଷ୍ଟ ଥିଲେ କଟକରୁ ଆସିଲେ ମ୍ୟାଥ୍ ଟିଚର୍। ଆଉ ଆମର ଅଧ୍ୟାପକ ହେଉଛନ୍ତି ମୁଖ୍ୟ ବକ୍ତା ଗୌରାଙ୍ଗ ପେରେଇ। ଆଣ୍ଡ ଫାଷ୍ଟ welcome ହେଇଥିଲା ଫାଷ୍ଟ ଇୟର୍ଙ୍କର, ତାପରେ ଚିଫ୍ ଗେଷ୍ଟ ଆକାରରେ ଆସିଥିଲେ, ତାପରେ ଏବେ ଚାଲିଛି, ତାପରେ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ ଫଙ୍କସନ୍।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।